ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଦୁନିଆ ଟିଭିକୁ। ଆମେ ଆସି ଆଜି ପହଞ୍ଚିଛୁ ଦର୍ଶକ ବନ୍ଧୁ 9 ଏକର ଜାଗାରେ, ଯେଉଁଠିକି ତିଆରି ହେବାକୁ ଯାଉଛି ଭଗବାନପୁର ପରିବା ମାର୍କେଟ କମ୍ପ୍ଲେକ୍ସ। ଏଇ ଭଗବାନପୁରରେ ତିଆରି ହେବ ଅତ୍ୟାଧୁନିକ ପରିବା ମାର୍କେଟ କମ୍ପ୍ଲେକ୍ସ, ଯେଉଁଥିରେ ରହିବ ପରିବା ମଣ୍ଡି, ପାର୍କିଂ, ଲାଇଟ୍, ଶୌଚାଳୟ, ଆହୁରି କେତେ କ'ଣ।
କିନ୍ତୁ ଖଣ୍ଡେ ଇଟା ବି ଏପର୍ଯ୍ୟନ୍ତ ପଡ଼ିଲା ନାହିଁ।
ଓ ଭାଇ ଓ, ଗୋଟେ ରିପୋର୍ଟିଂଟା କରୁଛି, ତମେ ମଝିରେ ଆସିକି କ'ଣ ରିପୋର୍ଟିଂଟା ମୋର ବ୍ରେକ୍ କରୁଛ?
ଆଜ୍ଞା, ସତ କଥା କହିଲେ ତ ରିପୋର୍ଟିଂ ବ୍ରେକ୍ ହବ।
ଏ କ୍ୟାମେରା ଭାଇ, ଏ କ୍ୟାମେରା ଭାଇ, କ୍ୟାମେରା ଟିକେ ବନ୍ଦ କରନି। ସତ କଥାଟା ନ ଜାଣିକି ରିପୋର୍ଟିଂ କରିହେବନି। ହଁ ଭାଇ, କୁହନି ସତଟା କ'ଣ?
ଆଚ୍ଛା ଭାଇ, ତମେ କେତେ ଦିନ ହେଲା ରିପୋର୍ଟିଂ କଲଣି?
ନାଇଁ, ମୁଁ ଏବେ ନୂଆ ନୂଆ ରିପୋର୍ଟିଂ କରୁଛି।
କିନ୍ତୁ ଏ ଭଗବାନପୁର ପରିବା ମାର୍କେଟ କମ୍ପ୍ଲେକ୍ସ 15 ବର୍ଷ ହେଲା ହବ ବୋଲି ହଉଛି।
15 ବର୍ଷ? ଭାଇ, କାହିଁକି 15 ବର୍ଷ ହେଲା ହେଇପାରୁନି?
ନା, ମାର୍କେଟ ପାଇଁ ଖାଲି ଡିଜାଇନ ହଉଛି, ପୁଣି ଡିଜାଇନ ବଦଳୁଛି, ପୁଣି ନୂଆ ଡିଜାଇନ ହଉଛି।
କାଇଁ, କୋଉଠି ଡିଜାଇନ?
ଏରା ସବୁ କାଗଜ ପତ୍ରରେ।
ଓହୋ, ଏ କଥାଟା ତମେ କ୍ୟାମେରା ଆଗରେ କହିପାରିବ?
ହଁ, କାହିଁ କହିପାରିବିନି?
ହଉ, କୁହ।
ଇଏ
ନାଇଁ ରୁହ, ନାଇଁ ରୁହ।
କଣ ତମେ ଖାଲି କହିବ?
ନାଇଁ, କଥାଟା ଆମେ ଆଗେ ଜାଣିବୁ ନା, ଜାଣିବାକୁ ପଡିବ।
କଣ ଜାଣିବ? ଏ ପରିବା ମାର୍କେଟ କମ୍ପ୍ଲେକ୍ସ ଏଠି ହବ, ସେଠି ହବ, ହେଇକି ଏ ଭଗବାନପୁରରେ ଆସିକି ପଡ଼ିଛି। ୟା ଭିତରେ ବାରମ୍ବାର ଡିଜାଇନ ପରିବର୍ତ୍ତନ ହଉଛି। ୟା ଭିତରେ 15 ବର୍ଷ ବିତି ଯାଇଛି।
ଆଚ୍ଛା ଭାଇ, ଇଏ 1 ନମ୍ବର ପରିବା ମାର୍କେଟ ପୁରା ନୂଆ ତିଆରି ହବ?
କେମିତି ତିଆରି ହବ କହିଲେ? ଆଗ ସିନା 1 ନମ୍ବରରୁ ପରିବା ଦୋକାନୀ ହଟିଲେ, କିରେ ପରିବା ମାର୍କେଟ କମ୍ପ୍ଲେକ୍ସ ତିଆରି ହବାକୁ କେତେ ଦିନ ଲାଗିବ? ସେତେ ଦିନ କ'ଣ 1 ନମ୍ବରରେ ପରିବା ମାର୍କେଟ ବନ୍ଦ ରହିବ?
ସେଥିପାଇଁ ତ ଭଗବାନପୁର ମାର୍କେଟ କମ୍ପ୍ଲେକ୍ସ ଖୋଲିବା ଦରକାର।
ହଁ, ହେଇପାଇ ଖୋଲା ହେଇଛି ଦେଖୁଛ, ତାକୁ ନେଇକି ତୁମେ ରିପୋର୍ଟିଂ କରୁଛ। ବିଏମସି ହାତରୁ ଇଏ ବିଡି ହାତକୁ ଗଲାଣି, ତଥାପି ଅବସ୍ଥା ଦେଖୁଛ।
ଆମେ ଆଉ କ'ଣ ରିପୋର୍ଟିଂ କରିବୁ? ତମ କଥାକୁ କ'ଣ ଆମେ ବଜେଇ ପାରିବୁ?
କାହିଁକି ବଜେଇ ପାରିବ ନାହିଁ? ଶୁଣନ୍ତୁ, ସେତେବେଳେ ବିଏମସି କମିଶନର ଥିଲେ ଅପରାଜିତା ମ୍ୟାଡାମ। ସିଏ ପ୍ରଥମେ ଜାଗା ଦେଇଥିଲେ ଗାନ୍ଧୀ ମାର୍କେଟ।
ହଁ, ସେଠି କ'ଣ ହେଲା ନାହିଁ?
ନା, ଗାନ୍ଧୀ ମାର୍କେଟଟା ପୁରା ହେଇଯାଉଛି ସିଟି ଭିତର, ସେଠି କ'ଣ ବଡ଼ ବଡ଼ ପରିବା ଗାଡ଼ି ପଶି ପାରିବ? ତାପର କମିଶନର ଆସିଲେ ବିଶାଳ ଦେବ, ସିଏ ଚିହ୍ନଟ କଲେ ସାଁପୁର, ଜାଗା ମାତ୍ର 5 ଏକର।
ହଉ, ସେଠି ବି ହେଲାନି?
ମାତ୍ର ଜାଗା 5 ଏକର, ସେଠି କ'ଣ ହେଇପାରିବ ପରିବା ଗୋଦାମ ପାଇଁ ଘର?
ତାହେଲେ ଫାଇନାଲ ଏଇ ଭଗବାନପୁର।
କେମିତି ଆମେ ଜାଣିବୁ? 9 ଏକରରୁ ଏମସିସି ପାଇଁ ନେଲେଣି 1.5 ଏକର। ଜାଗା ବଦଳୁଛି, ପ୍ଲାନ୍ ବଦଳୁଛି, ବଦଳୁଛନ୍ତି ବି ଅଫିସର। ସାତ ପଛରେ କାମ ସରିଲାଣି କଟକ ଛତ୍ର ବଜାର। ଯଦି ନପାରିବ ଆମକୁ ଦିଅ, କଥା ବ୍ୟବସାୟୀ ସଂଘର।
ଏ ଭାଇ, ମୁଁ ଆଉ କ'ଣ ରିପୋର୍ଟିଂ କରିବି? ଏ ଭାଇ, ଆଗ ଭଗବାନପୁର ମାର୍କେଟକୁ ନେଇ ମୁଁ ଦେଖେ ଖବର ରଖେ ନଜର। ଏ ଭାଇ, ଚାଲ ରେ।
ଖବର ରଖ ନଜର।